ଅନ୍ତର୍ଜାତୀୟ କ୍ରିକେଟରୁ ମହେନ୍ଦ୍ର ସିଂ ଧୋନି ଅବସର ଘୋଷଣା କରିଛନ୍ତି। ଅଗଷ୍ଟ 15 ତାରିଖରେ ତାଙ୍କ ଇନଷ୍ଟାଗ୍ରାମରେ ସେହି ସୂଚନା ଦେଇଛନ୍ତି। ଆଉ ଏହା ପରେ ପରେ ସୁରେଶ ରାଇନା ମଧ୍ୟ ତାଙ୍କ ପଥରେ ଯାଇଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନିଙ୍କର ଏଭଳି ଅଚାନକ ଘୋଷଣାକୁ ନେଇ ତାଙ୍କ ଫ୍ୟାନ୍ସମାନଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ଚାଲନ୍ତୁ ଦେଖିବା ଆଜିର ଏପିସୋଡ଼ରେ। ମହେନ୍ଦ୍ର ସିଂ ଧୋନି ଅଗଷ୍ଟ 15 ତାରିଖରେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି, ତ କ'ଣ କହିବେ ଆପଣ?
ବର୍ତ୍ତମାନ ତ ସେ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ଅବସର ନେଇଛନ୍ତି, ସେଥିପାଇଁ ସମସ୍ତ ଭାରତୀୟବାସୀ କ୍ରିକେଟ ପ୍ରେମୀ ସବୁ ଟିକେ ଦୁଃଖ ଅନୁଭବ ନିଶ୍ଚୟ କରୁଛନ୍ତି। ତଥାପି ସେ ତ ତଥାପି ଅଛନ୍ତି, ଏଥିରେ 2020ରେ ଆଇପିଏଲ୍ରେ ବି ଆସିବେ, ତ ସେଥିପାଇଁ କିଛି ଖୁସି ଅଛନ୍ତି। ସମ୍ପୂର୍ଣ୍ଣ ଅବସର ତ ନେଇନି, ଇଣ୍ଟରନ୍ୟାସନାଲ୍ କ୍ୟାରିୟରରୁ ଯେହେତୁ ଅବସର ନେଇଛନ୍ତି ସିଏ ଆଉ ରାଇନା, ସେଥିପାଇଁ ଭାରତୀୟ କ୍ରିକେଟ ପ୍ରେମୀ ସମସ୍ତେ ବହୁତ ଦୁଃଖିତ ଅଛନ୍ତି।
କିନ୍ତୁ ବି ବହୁତ ଜଲ୍ଦି ରିଟାୟାରମେଣ୍ଟ ହେଇଗଲେ ଆଉ ତାଙ୍କ ଇଚ୍ଛାରେ ଗୋଟେ। ଆଉ ଏବେ ବି ସେମିତି ସୁଶାନ୍ତ ସିଂ ରାଜପୁତଙ୍କ ଡେଥ୍ ହେଇଗଲା, ତାଙ୍କ ମେଣ୍ଟାଲିଟି ଟିକେ ଡିପ୍ରେସନ୍ ଥିବେ ବୋଧେ, ସେଥିପାଇଁ ରିଟାୟାରମେଣ୍ଟ ହେଇଯାଇଛନ୍ତି। ଆଉ
ଇଏ ତ ସବୁ ଦୁଃଖଦାୟକ, ବହୁତ ବଡ଼ ଖେଳାଳି ଥିଲେ ଆମ ପାଇଁ, ବହୁତ ଶୀଘ୍ର ଅବସର ନେଇଗଲେ। ସେ ଆମେ କେବେ ଅନୁମାନ କରିନଥିଲୁ ତାଙ୍କ ପାଇଁ ଏମିତି ହଠାତ୍ ଇଏ ସବୁ କରୋନା ଟାଇମ୍ରେ ଏମିତି ହଠାତ୍ ଛାଡ଼ିଦେବେ ଖେଳ ବୋଲି। ତା ସାଙ୍ଗକୁ ସୁରେଶ ରାଇନା ବି କ'ଣ ଛାଡ଼ୁଛନ୍ତି ଆମେ ଜାଣିବାକୁ ପାଉଛୁ, ବହୁତ ଦୁଃଖଦାୟକ। ତଥାପି ବହୁତ ଦିନ ଖେଳିଥାନ୍ତେ ଭାବୁଥିଲୁ, ଆମେ ମନରେ ଆଶା କରିଥିଲୁ।
ବହୁତ ଖରାପ ଲାଗୁଛି, ସେ ମୋ ଫେଭରେଟ୍ ପ୍ଲେୟାର।
ଏଇଟା ବହୁତ ହାର୍ଟ ବ୍ରେକିଂ। ଲାଇକ୍ ମୁଁ କ୍ରିକେଟ୍ ବେଶୀ ଦେଖେନି, ବଟ୍ ମୁଁ ଯେତିକି ତାଙ୍କୁ ଫଲୋ ବି କରେ ଇନଷ୍ଟାଗ୍ରାମ ଆଣ୍ଡ ସବୁଥିରେ, ତ ସେ ବହୁତ କିଛି କରିଥିଲେ ଲାଇକ୍ କ୍ରିକେଟ୍ ଫିଲ୍ଡରେ ଆଣ୍ଡ ହଁ, ଦେଶ ପାଇଁ ବହୁତ କିଛି କରିଛନ୍ତି।
ମହେନ୍ଦ୍ର ସିଂ ଧୋନି ତାଙ୍କୁ କ୍ୟାପଟେନ୍ କୁଲ୍ ଭାବେ ସାରା ବିଶ୍ୱ ବି ଜାଣିଛି। ତେଣୁକରି ତାଙ୍କ କ୍ରୀଡ଼ା ଜଗତରେ ତାଙ୍କର ଖେଳ ଅତୁଳନୀୟ। ସେ ତାଙ୍କର ଖେଳ ଆମର ଇଣ୍ଡିଆର କ୍ୟାପ୍ଟେନସିପ୍ରେ ସେ ବହୁତ କିଛି ରେକର୍ଡ଼ ମଧ୍ୟ କରିଛନ୍ତି। ତାଙ୍କ କ୍ୟାପ୍ଟେନସିପ୍ରେ ସେ ମଧ୍ୟ ଆମ ଭାରତ ପାଇଁ ଗୋଟେ ଗୌରବ ଆଣିଥିଲେ, ବିଶ୍ୱକପ୍ ବି ନେଇଥିଲେ।
ତ ଧୋନିଙ୍କର କେଉଁ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ ସବୁ?
ମୋର ସବୁଠାରୁ ତାଙ୍କର କିପର ଇଏଟା ମୋତେ ବହୁତ ଭଲ ଲାଗେ। ଆଉ ବହୁତ କିପର ସିଂଟା ବହୁତ ତାଙ୍କର ଇଏ ଥିଲା, ଆଉ ବହୁତ ବ୍ୟାଟିଂରେ ଲାଇନ୍ ବି ବହୁତ ତାଙ୍କର ଦୃଢ଼ ଥିଲା, ବହୁତ ଧୈର୍ଯ୍ୟଶାଳୀ ହେଇକି ଖେଳୁଥିଲେ କ୍ରିକେଟ୍।
ଧୋନିଙ୍କର ଲିଡରସିପ୍ ଗୁଣଟା ହିଁ ସବୁଠୁ ବେଶୀ ଭଲ ଲାଗେ। ସେ ଯେତେ ପୋଲାଇଟଲି ରୁହନ୍ତି, ପୋଲାଇଟଲି ବିହେଭ୍, ତାଙ୍କର ପୁରା ଗାଇଡ଼ାନ୍ସ, ପୁରା ଟିମ୍ ପ୍ରତି ଯେତେ ଗାଇଡ଼ାନ୍ସ ଥାଏ, ଲିଡରସିପ୍, ସେସବୁ ବହୁତ ବହୁତ ଭଲ ଲାଗେ। ସେ ଯେତେ ସାଇଲେଣ୍ଟ ରୁହନ୍ତି, କ୍ୱାଇଟ୍ ରୁହନ୍ତି, ଆଙ୍ଗ୍ରିନେସ୍ ବହୁତ କମ୍ ଥାଏ ତାଙ୍କର, ସେସବୁ ଗୁଣ ସବୁଠୁ ଭଲ ଲାଗେ।
ତାଙ୍କ କ୍ୟାପ୍ଟେନସିପ୍ ଭଲ ଲାଗେ, ତାଙ୍କର ଯେଉଁ କ୍ୟାପ୍ଟେନସିପ୍ ଆଉ କିପିଂଟା ତାଙ୍କର ଭଲ ଲାଗେ।
ତାଙ୍କ ବ୍ୟାଟିଂ।
41 ବର୍ଷ ବୟସରେ ସେ ଘୋଷଣା ନେଇଛନ୍ତି, ଆଉ ତାଙ୍କୁ କିଛି ଦିନ ଖେଳିବାର ଥିଲା କି?
ହଁ।
ମାନେ ସେ ଯେଉଁ ତାଙ୍କର ସବୁଠୁ ଭଲ ଗୁଣ ହେଲା ସେ ଯେଉଁ ଟିମ୍କୁ ଏକାଥରେ ନେଇକି ଚାଲନ୍ତି, ସବୁ ଗାଇଡ଼ କରନ୍ତି, ସେଇଟା। ଆଉ ତାଙ୍କ କ୍ୟାପ୍ଟେନସିପ୍ରେ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଛି, ସେଥିପାଇଁ। ଆଉ
39 ବର୍ଷ ବୟସରେ ସେ ଅବସର ନେଲେ, ତ ତାଙ୍କୁ ଆଉ କିଛି ଦିନ ଖେଳିବାର ଥିଲା କି, ବା ତାଙ୍କ ଜାଗାରେ ଆପଣ କାହାକୁ ଦେଖିବାକୁ ଚାହିଁବେ?
ସେ ଖେଳିବାର ଥିଲା, ଆଉ କିଛି ଦିନ ଖେଳିଥିଲେ ଭଲ ହେଇଥାନ୍ତା, ଆଉ ଖେଳିଲେନି, ଆଉ ଦୁଃଖର କଥା।
ମୋଷ୍ଟଲି ଦେଖିବାକୁ ଗଲେ ସବୁ କ୍ରିକେଟ ପ୍ରେମୀ ତ ନିଶ୍ଚୟ ଚାହିଁବେ ସିଏ ଆହୁରି କିଛି ଦିନ ଖେଳିଥାନ୍ତେ ଆମ ପାଇଁ, ଯେହେତୁ ଏଭଳିଆ ପରିସ୍ଥିତି ବର୍ତ୍ତମାନ ଘଟିଛି ସେରେ, ଆଉ ୟା ପରେ ଦେଶର କ୍ରିକେଟର ଉନ୍ନତି ପାଇଁ ତାଙ୍କୁ ଆଉ କିଛି ଦିନ ରହିବା ପାଇଁ ଆମେ ସମସ୍ତେ ଇଚ୍ଛୁକ ଥିଲୁ। କିନ୍ତୁ ଯେହେତୁ ତାଙ୍କର ବ୍ୟକ୍ତିଗତ ଇଏରେ ସେ ଅବସର ନେଇଛନ୍ତି, ସେ ବିଷୟରେ ଆମେ ଆଉ ତ ଅଧିକା କିଛି ଜାଣିନେ କି କିଛି ବି କହିପାରିବାନି, କିନ୍ତୁ ଆଉ କିଛି ଦିନ ଅଧିକା ରହିଥିଲେ ବରଂ ଭଲ ହୋଇଥାନ୍ତା।
ନିଶ୍ଚିନ୍ତ ମ୍ୟାଡ଼ାମ୍, ଆହୁରି କିଛି ଦିନ ଖେଳିବା ପାଇଁ ତାଙ୍କ ପାଇଁ ଥିଲା। ତଥାପି ଆମେ ତ ଜାଣିନୁ ହଠାତ୍ କ'ଣ ପାଇଁ ଡିସିସନ୍ ନେଲେ। ଦେଖ।
ନାଇଁ, ଏବେ ତ ବିରାଟ କୋହଲି ଅଛି, ଆଉ ରୋହିତ ଶର୍ମା ବି ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ମାନେ ବି ଅଛନ୍ତି, ଆଉ ଏମିତି କିଛି ନାହିଁ। ଲାଷ୍ଟ ଆଇପିଏଲ୍ଟା ଗୋଟେ ଦେଖିବାର ଇଚ୍ଛା ଅଛି, ଏ ତ କରୋନା ଅଛି, ଆର ବର୍ଷ ଯାଇକି ଦେଖିବା ଆଉ କ'ଣ।
ଦେଖନ୍ତୁ, ଏଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସିଏ ଯଦି ଭାବୁଛନ୍ତି ଯେ ତାଙ୍କ ପାଇଁ ଏବେ ଠିକ୍ ଟାଇମ୍, ତ ଆମେ ଫ୍ୟାନ୍ସ ଯେତେ ତାଙ୍କୁ ମିସ୍ କଲେ ବି ତାଙ୍କ ଡିସିଜନ୍ ଏଇଟା। ତ ତାଙ୍କୁ ବି ତାଙ୍କର ଆଫ୍ଟର ଲାଇଫ୍ ବି କିଛି ତାଙ୍କ ଫ୍ୟାମିଲି ସହିତ ବି ସ୍ପେଣ୍ଡ କରିବାର ଅଛି ଆଣ୍ଡ ଅଲ୍। ତ ଏଇଟା ଟୋଟାଲି ପର୍ସନାଲ୍ ଡିସିଜନ୍, ସେଥିରେ ଆମେ ବାସ୍ ମନ ଦୁଃଖ କରିପାରିବା। ଆଉ ହଁ, ସେଟା ତାଙ୍କ ପର୍ସନାଲ୍ ଡିସିଜନ୍। ଅବଭିୟସଲି ସେ ବହୁତ କିଛି କରିଛନ୍ତି, ଏମିତି ନୁହେଁ ଯେ ସେ ମଝିରୁ ଛାଡ଼ିକି ପଳେଇଛନ୍ତି। ବହୁତ କିଛି ଇଣ୍ଡିଆ ଟିମ୍ ପାଇଁ କରିକି ଦେନ୍ ତାପରେ ତ ସେ ଲାଇକ୍ ଭାବିଲେ ଯେ ଏଇଟା ତାଙ୍କ ଟାଇମ୍ ବୋଲି, ଯେତେବେଳେ ସେ ରିଟାୟାରମେଣ୍ଟ ନେଲେ।
ଧୋନିଙ୍କ ପରେ ସୁରେଶ ରାଇନା ମଧ୍ୟ ଅବସର ନେଇଛନ୍ତି, ତ କ'ଣ କହିବେ?
ଯେହେତୁ ଧୋନିଙ୍କ ପରେ ସୁରେଶ ରାଇନା ବି ଅବସର ନେଇଗଲେ, ଏଇ ଦୁଇ ଜଣ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ବହୁତ ଭଲ ଖେଳାଳି ଥିଲେ ଭାରତୀୟ କ୍ରିକେଟର। ତାଙ୍କ ପାଇଁ ବି ସେତିକି ଦୁଃଖ ଅନୁଭବ କରୁଛନ୍ତି କ୍ରିକେଟ ପ୍ରେମୀ, ଯେହେତୁ ଇଏ ଅଧିନାୟକ ଭାବେ ଥିଲେ, ୱିଥ୍ ୱିକେଟ୍ କିପର ଥିଲେ, ଆଉ ଇଏ ଭଲ ବ୍ୟାଟ୍ସମ୍ୟାନ୍ ବି ଥିଲେ ରାଇନା, ସେଥିପାଇଁ ବି କିଛି ଦୁଃଖ ବି ଅନୁଭବ କରୁଛନ୍ତି।
ସୁରେଶ ରାଇନା ବି କ'ଣ ଛାଡ଼ୁଛନ୍ତି ଆମେ ଜାଣିବାକୁ ପାଉଛୁ, ବହୁତ ଦୁଃଖଦାୟକ। ତଥାପି ବହୁତ ଦିନ ଖେଳିଥାନ୍ତେ ଭାବୁଥିଲୁ, ଆମେ ମନରେ ଆଶା କରିଥିଲୁ।
ଦୁଇ ଜଣ ଭଲ ପ୍ଲେୟର ବାହାରିଗଲେ, କିନ୍ତୁ ଦୁଃଖର କଥା। ଆଉ ଆଗକୁ ବି ଭଲ ବିରାଟ କୋହଲି ଅଛନ୍ତି, ସିଏ ବି ଭଲ ପ୍ରଦର୍ଶନ କରୁଛନ୍ତି।
ତ ମାନେ ଯାହା ଧୋନିଙ୍କ ଦୁଇ ଜଣ ପୁରା ନିଜ କ୍ଲୋଜ୍ ଭାଇ, ତ ଯାହା ଧୋନି କରିଛନ୍ତି ସିଏ ବି ସେମିତି କରୁଛନ୍ତି।
ତ ସେଇ ହିସାବରେ ବୋଧେ ଦୁଇ ଜଣ ଭାଇ ଏକାଥରେ ଡିସ୍କସନ୍ କରିକି ରିଟାୟାରମେଣ୍ଟ ନେଇଯାଇଛନ୍ତି। ଆଉ
ସୁରେଶ ରାଇନା ମଧ୍ୟ କ୍ରିକେଟ ଜଗତରେ ଜଣେ ଭଲ ଖେଳାଳି, ତେଣୁକରି ତାଙ୍କର ବି ମଧ୍ୟ ଖେଳରେ ବହୁତ କିଛି ତାଙ୍କଠୁ ଶିଖିବାର ଥିଲା ଏବଂ ବହୁତ କିଛି ଶିଖିଛନ୍ତି ଯୁବପିଢ଼ି। ମହେନ୍ଦ୍ର ସିଂ ଧୋନି ଏବଂ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ବର୍ତ୍ତମାନ, ଯେଉଁ ଯୁବପିଢ଼ି, ମହେନ୍ଦ୍ର ସିଂ ଧୋନି ଏବଂ ଆମର ସୁରେଶ ରାଇନା, ଏମାନଙ୍କ ଠାରୁ ସେମାନେ କିଛି ଶିକ୍ଷା ମଧ୍ୟ ନେଇଥିବେ ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ତାଙ୍କ ପାଖରୁ ଯେଉଁ ଶିକ୍ଷା ନେଇଛନ୍ତି ଏବଂ ଭଲ ମଧ୍ୟ ଖେଳିବେ।
ସେ ଦୁଇ ଜଣ ମୋ ଫେଭରେଟ୍ ଆକ୍ଚୁଆଲି, ତ ସେ ଦୁଇ ଜଣଙ୍କ ରିଟାୟାରମେଣ୍ଟ ମୋତେ ବହୁତ ମନ ଦୁଃଖ ଲାଗୁଛି।
ସୋ ଭିଉଅର୍ସ, ଏ ଥିଲା କ୍ୟାପଟେନ୍ କୁଲ୍ ଧୋନି ବା ମାହିଙ୍କର କିଛି ଫ୍ୟାନ୍ସଙ୍କର ପ୍ରତିକ୍ରିୟା। ତେବେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ଧୋନିଙ୍କର ଏଭଳି ଅଚାନକ ଘୋଷଣାକୁ ନେଇ? ନିଶ୍ଚିନ୍ତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର ଏପିସୋଡଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।